ଗାଡ଼ିଟା ଘୁଞ୍ଚେଇ ଦେ, ଗାଡ଼ିଟା ପଛକୁ କରିଦେ। ହଁ। କୁଆଡ଼େ ଯାଉଛ?
ହଁ।
କେଠିକି ଯାଉଯିବ?
କେଠିକି ଯିବି ମୁଁ ନା ମେଳା ଦେଖିତେ ପରା।
କିସ ମେଳା?
କେ?
ବୈଶାଖୀ ମେଳା।
ହଁ, ସରସ୍ୱତୀ ମେଳା।
ବୈଶାଖୀ।
ବୈଶାଖୀ, ହଁ।
ଚାଲ।
ମୁଁ ଗଲା ବର୍ଷ ଆସିଥିଲି, ଯାଇଥିଲି, ମେଳା ହଉଥିଲା।
କେଠିକି ଯାଇଥିଲ?
ବାଲିଘାଟ।
ବାଲିଘାଟ କେଠି?
ଚାକିରି ସାଥେ ଯାଇଥିଲି।
ହଁ ନା?
ହଁ।
ଆର ବର୍ଷ ଆସିଥିଲେ ଯୋଉ ବାଲିଯାତ୍ରା ପଡ଼ିଆ ଯାଇଥିଲେ ନା, ମେଳା ହଉଥିଲା ନା?
ଆଚ୍ଛା, ଚାଲି ପାରୁନି ମୁଁ, ଚାଲି ପାରୁନି ବେଶୀ।
ଚାଲି ପାରୁନ? ଆଉ ମୁଁ କାଖେଇ କାଖେଇ ନେଇଯିବି, ଚାଲ।
ଫଟୋ ଉଠେଇକି, ଫଟୋ ଉଠେଇଲେ, ହରିଣ ଦେଖିଲେ, କେତେରକ ଦେଖିକି ଆଇଲେ।
ଆଉ ସେଠି ହରିଣ ନାହାନ୍ତି ଏବେ, ପୁରା ସିଫ୍ଟ ହେଇଯାଇଛନ୍ତି।
ହଁ, ଯାଇଥିଲି।
ହଁ।
ପଚାରିନି, ଏତେ ଲୋକ କେନେ ସେଠି? ନା ମେଳା ହଉଛି।
ହଉ ଚାଲ, ଆଜି ଆଉ ଗୋଟେ ଲୋକ ଦେଖିବ, ଚାଲ ଚାଲ।
ଗାଡ଼ି ଆଣିଲା?
ଗାଡ଼ି ସାଇଡ୍ ଅଛି, ଗାଡ଼ି ପାଖକୁ ଯାଇତେ ହବ। ସେଠି ବାପା ଝିଅ ସାମ୍ନାରେ ରେଡ଼ି ହେଇଯାଇଛନ୍ତି। ବାପା ଗାଡ଼ି ବ୍ୟାକ୍ କରୁଛନ୍ତି। ସେ ଆଜି ଏଇଠି ଆଗ ସିଟ୍ର ଫାର୍ଷ୍ଟ ଟାଇମ୍ ପାଇଁ ବସିଯାଇଛି। ମାନେ ଏମିତି ସେ ଚିଲଉଛି, ମୋତେ ଲାଗୁଛି ଗାଡ଼ିଟା ସେ ବୋଧେ ଠେଲି ଠେଲି ପାରୁଛି ନା କ'ଣ। ମାନେ ଏତେ ସେ ବଳ ଖର୍ଚ୍ଚ କରିକିନା କଥା କହୁଛି। ତମେ ଗାଡ଼ି ନେଇଗଲ? ହେଁ, ଆଉ କହିଲାନି ଏବେ। ହେଁ, ହେଇ ଗଲି, ହେଇ ଏପଟେ ଏପଟେ, ଗାଡ଼ିଟା ଘୁଞ୍ଚେଇ ଦେ, ଗାଡ଼ିଟା ପଛକୁ କରିଦେ। ହଁ। ମାନେ ଠିଆ ହେବା ପାଇଁ ଶକ୍ତି ନାହିଁ, ସେ ମନେ ମନେ ଭାବୁଛୁ ଗାଡ଼ିଟାକୁ ସେ ଘୁଞ୍ଚଉଛୁ ବୋଲି। ବସିବା। ହଉ, ଏବେ ଆମେ ବାହାରିଲୁ ବୈଶାଖୀ ମେଳା। ମୋ ଝିଅ ଗାଡ଼ିଟାକୁ ପଛକୁ ଚଲେଇ ଚଲେଇ ନେଇକି, ଏବେ ବି ସେ ଗାଡ଼ି ଚଲଉଛି, ମା ସାଙ୍ଗରେ ଯାଉଛେ। ସେ ମନା କରିଥିଲେ, ନା ମୁଁ ଯିମିନି ଯିମିନି, ଚାଲିପାରିବିନି, ରାତିର ଥକି ଯିମି, ଦେଖାଯିବନି ବାଟ। କେତେ ତାଙ୍କୁ କହିଲା ପରେ ଆସିଛନ୍ତି। ଆଉ ଜଣେ କିନ୍ତୁ ବଦମାସି ହେଉଛି। ମେଳା ବୁଲତେ ଯିବ ଆଜି, ବାଲିଯାତ୍ରା ମେଳା ବୁଲୁଥିଲା, ତାପରେ ପୁଣି ଯାଉଛି ଆଜି ବୈଶାଖୀ ମେଳା ବୁଲିବାକୁ। ବାବା ସାଙ୍ଗରେ ଯାଉଛୁ। ହେଁ, ବିଚାରା ଲୋକଙ୍କର, ମାନେ ଆମର ତ ଖୁସି ମେଳା ବୁଲିତେ ଯାଉଛୁ, ଆକ୍ଚୁଆଲି କଷ୍ଟ ଯାହାର ସେ ଜାଣିଛି। ଅଫିସରୁ ଆସିଲା ପରେ ଟିକେ ଭାବିଥିବେ ଖାଇ ପିଇକି ଆରାମରେ ଶୋଇବେ ବୋଲି, ଦେଖିଲା ବେଳକୁ ସ୍ତ୍ରୀ ଛୁଆ ପିଲା ଏଠି ହଇରାଣ କରୁଛନ୍ତି। ଚାଲ, ଆଜି ଆମକୁ ଏଠିକି ବୁଲେଇତେ ନେଇକି ଚାଲ, ସେଠିକି ନେଇକି ଚାଲ। ନାଇଁ କିସ, ତୁ କ'ଣ କହୁଛୁ କହିଦେ, ତୁ କହିଦେ। ଗାଡ଼ି ଚଲେଇ ବ୍ରେକ୍ କରିକି ଥକି ଯାଇଛି ବହୁତ ଜୋରସେ। ଚାଲନ୍ତୁ, ମେଳାରେ ଡାଇରେକ୍ଟ ଦେଖା ହବ। ମୁଁ ନେଇକି ଯାଉଛି ବାଲ୍ୟ ଅବସ୍ଥା ଆଉ ବୃଦ୍ଧା ଅବସ୍ଥା ହେଲା। ଏପଟେ ବାଲ୍ୟ ଅବସ୍ଥା, ଏପଟେ ବୃଦ୍ଧା ଅବସ୍ଥା। ମୁଁ ଦି ଜଣ ଯାକଙ୍କୁ ନେଇକି ଯାଉଛି ମେଳାକୁ। ରାସ୍ତାରେ ଚାଲିପାରିବେନି, ବହୁତ କଷ୍ଟରେ ତାଙ୍କୁ ଅଣା ହେଇଛି। ଆସିବେନି ଆସିବେନି ହଉଥିଲେ। ଗାଡ଼ି
ହେଲା।
ଷ୍ଟାର୍ଟ ହେଇଗଲା ମେଳା ଏରିଆ। ମେଳାର ରାମଦୋଳି ଦେଖାଗଲାଣି। ଏଇଠି ବଢ଼ିଆ କାଠ ଜିନିଷ ଗୁଡ଼ା ଅଛି ବା। ଏଇଠି ଆଜି ମୁଁ ଚୁଡ଼ି ଷ୍ଟାଣ୍ଡ ଦେଖିବି। ଏଇଟା ତ ମେନ୍ ଗେଟ୍ଟା ନୁହେଁ ନା? ଏଇଟା ମେନ୍ ଗେଟ୍ଟା।
ଏଇଟା ପକେଇଛନ୍ତି ବୋଲେ ଧୂଳି ଫୁଳି ନାହିଁ।
କି ସେଣ୍ଟର? ଓହୋ, ହଁ। ହଉ ହଉ।
ମୋର କିଛି ହବ ଠାକୁର ନବାନି ଝୁମକା ଗୋଟେ।
ଏ ଠିଆ ହୁଅ ଟିକେ ବାପ ଝିଅ, ଏଇପଟେ ଠିଆ ହୁଅ। ସିଏ ଆକ୍ଚୁଆଲି ମେଳା ବୁଲୁଛି। ସେ କେଠି ବସିଛୁ? ବାପା କାନ୍ଧରେ ବସି ମେଳା ବୁଲୁଛୁ। ଚାଲ। ଏଠି
ଦେଖନ୍ତୁ, କେତେ ଗୁଡ଼ାକ ହାଣ୍ଡି, ପୁରା କଲରଫୁଲ୍, କେତେ ମାନେ ଅନଲିମିଟେଡ଼, ଅନଲିମିଟେଡ଼ ନାହିଁ, ଲିମିଟେଡ଼, ମାନେ କାଉଣ୍ଟେବୁଲ୍, ବଟ୍ ବହୁତ ସାରା ଏଠି ହାଣ୍ଡି ବିକ୍ରି ହେଉଛି। ମୁଁ କେଉଁ ବି ମେଳାରେ, ବାଲିଯାତ୍ରା ମେଳାରେ ମେ ବି ମୁଁ ଏମିତିକା ହାଣ୍ଡି ଷ୍ଟଲ୍ ଦେଖିନଥିଲି କି ମୁଁ ହୁଏତ ଯାଇକି ପହଞ୍ଚି ପାରିନଥିଲି ସେ ଜାଗାରେ। ଏଠି କିନ୍ତୁ ଦେଖିବାକୁ ପାଇଲି। ତାପରେ ଇଏ ଥିଲା ଆମର ଚାବି ଲକେଟ୍ ଦୋକାନ। ରେଟ୍ କିନ୍ତୁ ବୈଶାଖୀ ମେଳାରେ ସବୁ ଜିନିଷର ରେଟ୍ ପୁରା ଆକାଶ ଛୁଆଁ ଦର ସବୁ ଜିନିଷର।
କ'ଣଟା? ଓହୋ, କୋଉଠି ଭଲଟେ ସେଠି ଷ୍ଟାର୍ଟିଂରେ ଯୋଉଟା
ସେଲ୍ ବି ଭଲ ଲାଗୁଛି ହେଉଛି, କିନ୍ତୁ ସବୁ ଜିନିଷର ଯେଉଁ ବି ଜିନିଷ ଆମେ ପଚାରୁଛୁ, ମାର୍କେଟ ପ୍ରାଇସ୍ ଠାରୁ ବହୁତ ଅଧିକ ପ୍ରାଇସ୍ ଲାଗୁଛି ସବୁ ଜିନିଷ।
କୋଉ ଛୋଟ
ପ୍ରାଇସ୍ ଅଧିକ ପାଇଁ କିଛି ଜିନିଷ ଆକ୍ଚୁଆଲି କିଣିବା ପାଇଁ ଇଚ୍ଛା ହେଉନି, ଖାଲି ଏମିତି ରେଟ୍ ପଚାରି ଦେଉଛୁ, ପଳେଇ ଆସୁଛୁ।
ବଢ଼ିଆ ଦେଖାଯାଉଛି।
ଆକ୍ଚୁଆଲି ସେମ୍ ଜିନିଷ ଆମେ ଯଦି ମାର୍କେଟରୁ ଆଣୁଛୁ କି ଅନଲାଇନ୍ ଅର୍ଡ଼ର କରୁଛୁ, ଆମକୁ ବହୁତ କମ୍ ପ୍ରାଇସ୍ ପଡ଼ୁଛି।
600 ସେଇଟା ବଢ଼ିଆ ଦେଖାଯାଉଛି। ଏଇଟା ବି ଭଲ ଦେଖାଯାଉଛି।
କ'ଣ ପାଇଁ କେଜାଣି ଏତେ ଅଧିକ ପ୍ରାଇସ୍ ଅଛି ସବୁ ଜିନିଷ? କିନ୍ତୁ ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି, ଇଚ୍ଛା ତ ହେଉଛି। ଫିର୍ ବି ପ୍ରାଇସ୍ ଦେଖିଲା ବେଳକୁ ଆଉ ଲାଗୁନି କିଣି ହେଲା ଭଳିଆ। ସେଥିପାଇଁ ଖାଲି ବୁଲି ଦେଇକି ବୁଝି ଦେଇକି ପ୍ରାଇସ୍ ପଳେଇ ଯାଉଛୁ।
ସ୍ୱାମୀଙ୍କର ବୋଧେ ଡାଇନିଂ ସେଟ୍ ନେବା ପାଇଁ ମନ ହେଉଛି, ଦୋଳି ଫୋଳି ନେବାକୁ ମନ ହେଉଛି, ପଳେଇ ଆସିଛନ୍ତି ଏପଟକୁ।
ଯେଉଁଟା ଯଦି ପ୍ରାଇସ୍ ପସନ୍ଦ ଆସିବ, ତାହେଲେ କିଣିବୁ। ଡାଇନିଂ ସେଟ୍ ପାଖରୁ ଆରମ୍ଭ କରିକି ଉଡ଼େନର ସବୁ କିଛି ଜିନିଷ, ବହୁତ ସାରା ଭେରାଇଟି ଏଠି ଆଭେଲେବୁଲ୍ ଅଛି। ବହୁତ ଭେରାଇଟି। ପୁରା ମେଳାଟା ଭିତରେ ଆମେ ପୁରା ତ କମ୍ପ୍ଲିଟ୍ ଆଜି ଗୋଟେ ଦିନରେ କରିପାରିବୁନି।
ଝୁଲଣାଟା କିଣିଦିଅ ନା ଗୋଟେ ଝୁଲଣା। ଏ କେତେ 12-13 ହଜାରରୁ କମ୍ ହେଇନଥିବ ଏଇଟା। କିନ୍ତୁ ଏଇ ଶୋ ପିସ୍ଟା ବଢ଼ିଆ ଦେଖାଯାଉଛି। ଏଇଟା ରଖିବା ପାଇଁ ସବୁ ସଜେଇକି। ହାତୀ ହାତୀ ନେ, ଘୋଡ଼ା ନେ, ମୋ ପେଙ୍କାଳି ବଜେଇ ଦେ। ମାମା, ତୁ କ'ଣ ନବୁ? କ'ଣ ନବୁ ତୁ?
ବୁଲୁ ବୁଲୁ ଗୋଟେ ବଢ଼ିଆ ଷ୍ଟଲ୍ଟେ ଆଖିରେ ପଡ଼ିଥିଲା, ମ୍ୟାଜିକ୍ ସ୍କିନ୍। ଆଉ ସାମ୍ନାରେ ଏତେ ଯେ ଭିଡ଼ ଥିଲା, ଭିତରକୁ ଆଉ ଯାଇ ହେଲାନି। ସେଥିପାଇଁ ଜଷ୍ଟ ଭିଡ଼ିଓ କରିଦେଇକି ପଳେଇ ଆସିଲି।
କାଲି ତ ଗଡ଼ିଛି।
କିଛି ବି ତ ଆମମାନଙ୍କ ପାଇଁ ନେଲୁନି, କିନ୍ତୁ ଛୁଆ ପାଇଁ କିଛି ନ ନେଇକିନା ଗଲେ ମନ ଭଲ ଲାଗିବନି। ସେଥିପାଇଁ ଆସିକି ଗୋଟେ ଡ୍ରେସ୍ ଦୋକାନରେ ପହଞ୍ଚୁ। ଏଠି ଆକ୍ଚୁଆଲି ଡ୍ରେସ୍ ଗୁଡ଼ା ଛୋଟ ଛୁଆଙ୍କର ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଡ୍ରେସ୍ ଷ୍ଟଲ୍ଟାରେ ଆସିକି ପହଞ୍ଚୁ। ଆଉ ରେଟ୍ ତ ପୁରା ଆକ୍ଚୁଆଲି ମାନେ ବିଶ୍ୱାସ କରିପାରିବେନି, ରେଟ୍ ଏତେ ଅଧିକ କହୁଛନ୍ତି। ତ ଯାହା ବି ହଉ, ବହୁତ କଷ୍ଟରେ ବହୁତ କମେଇ କମେଇକିନା କହିଲା ପରେ ଦୁଇଟା ଡ୍ରେସ୍ ଆଣି ହେଇଛି।
ଲାଗୁଛି ମାନେ ହାତର, ହଁ, ପେଟ ଦେଖା। ହଁ, ଛୋଟ ଛୁଆ ପେଟ ଦେଖା ହେଲା କ'ଣ ହେଲା, ଚଳିବ। ତାକୁ କାନ୍ଦ ଲାଗୁଛୁ। ଆଚାର ନବା ଗୋଟେ, କୋଉଟା ଗୋଟେ ଆଚାର ନବା। ଏ ଛୁଇଁ ଆଚାର।
ହଁ, ମିଠା ବାଲା ଆଚାର।
ଏଁ?
ମିଠା ବାଲା ଆଚାର। ଓଉ ଆଚାର ନବ? ଓଉ।
ଖାଲି ବ୍ରହ୍ମପୁର ଆଚାର ପାପଡ଼, ଆଚାର ପାପଡ଼। ଡ୍ରେସ୍।
ମ୍ୟାଙ୍ଗୋ ପଣା ପିଇବୁ କି?
ବେଲ ପଣା।
ମ୍ୟାଙ୍ଗୋ ପଣା।
ନା, ପଣା କ'ଣ, ଜୁସ୍। ତମେ ପିଅ, ତମେ ପିଅ।
ଅରେଞ୍ଜ ଲେମନ ପିଉନୁ।
ହଁ, ଗୋଟେ ନେଇ ଆସି ପିଇଦବା, ଆଉ କ'ଣ।
ପିଇ ପିଇ।
ମ୍ୟାଙ୍ଗୋ। ଏଠି ଗୋଟେ ହୋଲସେଲ ପୁରା ସବୁ ବିୟୁଟି ପ୍ରଡକ୍ଟସ୍ 50 ଟଙ୍କା ଲେଖା ଡାକୁଛନ୍ତି।
ବନ୍ଧୁକ ବାଲା ଜଣେ ଏଇଠି ବିକୁଥିଲା 100 ଟଙ୍କା। ଏ ବି କହିଲା 100 ଟଙ୍କା। ମୁଁ କହିଲି 50 ଟଙ୍କା। ସେ ନାଇଁ ନାଇଁ, 60 ଟଙ୍କା ପଡିବ। 60 ଟଙ୍କା ବନ୍ଧୁକରେ ତ ପୁରା ଫୋପାଡ଼ି ପାରିବ। 60 ଟଙ୍କା ପର୍ଯ୍ୟନ୍ତ ଦେଲା।
ବଟଲ ବାଲା ଲାଇଟ୍ ଗୁଡ଼ା ଦେଖିଲ ନା? ଏଠି 60 ଟଙ୍କା ଲେଖା କହୁଛି ଗୋଟେ। ମା, ଥକି ଗଲଣି ନା? ଥକିଲଣି ନା? ଥକିନ? ଆଁ, ଚାଲିଛି ମେଳା ବୁଲା। କହୁଛନ୍ତି ଆସିପାରିବେନି ମୂଳରୁ କହୁଥିଲେ, ଏବେ ଯାଇ ଚାଲିଛନ୍ତି ପୁରା ଏରିଆ ତ ଭଲ ଲାଗୁନି, ରେଟ୍ ଅଧିକ ଖାଲି କହୁଛନ୍ତି। ତାଙ୍କର ଷ୍ଟାର୍ଟିଂ ଆସିଲା ପାଖରୁ ଖାଲି ଛୁଆ ଲାଗି କ'ଣ ଝୁମକା ନିଅ, ଝୁମକା ନିଅ ଚଲେଇଛନ୍ତି। ଏବେ ଯାଇ ଛୁଆ ପାଇଁ ଝୁମକା କିଣା ହେଇନି। ଛୁଆ ପାଇଁ ଝୁମକା କିଣିକି ଫାଇନାଲ ବାହାରିବା। ତା ଆଗରୁ ଟିକେ ଖାଇ ଖୁଆ ଦବା। ଶୁଦ୍ଧ କନ୍ଧମାଳ ହଳଦୀ ଗୁଣ୍ଡ।
କହିଲେ ସାଙ୍ଗମାନେ, ଏଇଟା କ'ଣ ଠିକ୍ ହେଲା? କେତେ ଆଶା କରିକି ଟିକେ ଆସିଥିଲୁ ପନିର ଷ୍ଟିକ୍ ଦୁଇଟା ଖାଇବୁ ବୋଲି, ଏଠି କିନ୍ତୁ ଭାଇନା ମନା କରିଦେଲେ, ପନିର ଷ୍ଟିକ୍ ନାହିଁ। ଠିକ୍ ଅଛି, ପନିର ଷ୍ଟିକ୍ ସହିତ ଟିକେ ଆଡ଼ଜଷ୍ଟମେଣ୍ଟ ହେଇଗଲା। ତାପରେ ପୁଣି ମସରୁମ୍ ଷ୍ଟିକ୍ ପଚାରିଲା ବେଳକୁ ମସରୁମ୍ ଷ୍ଟିକ୍ ବି ନାହିଁ। କ'ଣ କରିବା, ମନ ଦୁଃଖ କରିକି ପଳେଇଗଲୁ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ପାଖକୁ, ଯେଉଁଟାକି ଥିଲା ପୁରାପୁରି ଡୁପ୍ଲିକେଟ୍ ଭେଜାଲ, ହେଲେ ବି ଖାଇବାକୁ ପଡ଼ିଲା।
ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା, 500 ଗ୍ରାମ 110 ଟଙ୍କା, 1 କେଜି 220 ଟଙ୍କା, 500 ଗ୍ରାମ।
ଡୁପ୍ଲିକେଟ୍ କି ଅରିଜିନାଲ୍ ଏଇଟା ଖାଇ ଖାଇସାରିଲା ପରେ ଯାଇକି ଜଣାପଡ଼ିଲା। ସେଥିପାଇଁ ଆଗ ଟେଷ୍ଟ କରିବାକୁ ଗୋଟେ ଅର୍ଡ଼ର କରାହେଇଥିଲା। ଗୋଟେ ଆସିଲା ପରେ ଜଣାପଡ଼ିଲା ଡୁପ୍ଲିକେଟ୍। ଟେଷ୍ଟ ବିଲକୁଲ ବି ଭଲ ନଥିଲା। ଫିର୍ ବି ସମସ୍ତେ ସମସ୍ତଙ୍କୁ ଜଚାଜଚି ହେଇ ଖାଇଲୁ। ପୁଣି ଏତେ ମାନେ ଟେଷ୍ଟ ଖରାପ ଥାଇକି ଫିର୍ ବି ଆଉ ଗୋଟେ ଅର୍ଡ଼ର କରିବାକୁ ପଡ଼ିଲା, ଛୁଆ ଟିକେ ଖାଇବ ବୋଲି।
ନୟାଗଡ଼ ଛେନାପୋଡ଼ କେଜି 220 ଟଙ୍କା, 500 ଗ୍ରାମ ଛେନାପୋଡ଼।
ଝିଅ ଏଠି ଏମିତି ଛେନାପୋଡ଼କୁ ଖାଇଦେଉଛି, ସତରେ ଯେମିତି ବହୁତ ବଢ଼ିଆ ଛୁଆଟା। ଖାଇବାରେ ତାର କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଜିନିଷ ଏମିତି କରିକିନା ହିଁ ଖାଇଦିଏ ଆରାମରେ, ଶାନ୍ତିରେ।
ଏକ ପ୍ଲେଟ୍ 130 ଗ୍ରାମ 30 ଟଙ୍କା।
ତ ଏଠି ସେଇଭଳିଆ ଛେନାପୋଡ଼କୁ ଖାଇ ଚାଲିଥିଲା। ଆଉ ତ ଏଇଥିରେ ହିଁ ରାତି 10ଟା ବାଜିଗଲାଣି। ସେଥିପାଇଁ ତା ପେଟକୁ ଏପର୍ଯ୍ୟନ୍ତ ଦାନା ବି ଯାଇନାହିଁ। ବିଚରା ପିଲାଟା ଆମ ସହିତ ବୁଲି ବୁଲିକିନା ସିଏ ହଇରାଣ ହେଇଯାଉଛି।
ନୟାଗଡ଼ ଛେନାପୋଡ଼।
ତାକୁ ଟିକେ ଦେଇ ଦେଇକିନା ଛେନାପୋଡ଼ ତ ଆଉ କହିପାରିବନି ନା, ତାକୁ ଭୋକ ଲାଗିଲାଣି, ଏଟା ଖାଇବି, ସେଟା ଖାଇବି, କ'ଣ କରିବ କ'ଣ ନାହିଁ।
ଆଜି ପୁଣି ରୋଜି କିଚେନ୍ ଆସିକି ପହଞ୍ଚି ଯାଇଛି। ପାମ୍ପଡ଼।
ଏବେ ଭୋକ ଆକ୍ଚୁଆଲି ଅସମ୍ଭାଳ, ତ ସେଥିପାଇଁ ଆସିକି ରୋଜି କିଚେନ୍ ପାଖରେ ପହଞ୍ଚି ଯାଇଛୁ କିଛି ଖାଇବୁ ବୋଲି। ତ ଭିଡ଼ ତ ଥିଲା ବହୁତ ଅଧିକ, ଲୋକମାନେ ଜଣା ପଡ଼ୁନାହାନ୍ତି, କିନ୍ତୁ ଅର୍ଡ଼ର ଭିଡ଼ ବହୁତ ଅଧିକ ଥିଲା। ସେଥିପାଇଁ ପାଖକୁ ଯାଇକି ବହୁତ ସମୟ ଠିଆ ହେଲା ପରେ ପୁଣି ଦେଖିଲି ଯେ ଏଠି ଆଜି ଗୁରୁବାର ଅଛି, ତ ଗୋଟେ ଥାଳିରେ ହିଁ ଭେଜ୍ ନନଭେଜ୍ ସବୁ ବନାଉଛନ୍ତି। ସେଥିପାଇଁ ଅର୍ଡ଼ର ନ କରିକି ସାଇଡ଼୍ରେ ରାଜସ୍ଥାନୀ ଦୋକାନ ଗୋଟେ ବସିଥିଲା, ସେଠି ଟିକେ ଦହି ପୁରୀ ଆଣିକି ଗୋଟେ ପ୍ଲେଟ୍ ଖାଇଲୁ। ଏଠି ଖାଇବା ଜିନିଷରେ ବି ପ୍ରାଇସ୍, ମାନେ ଦହି ପୁରୀ ଗୋଟେ ପ୍ଲେଟ୍ରେ 7ଟା ପିସ୍ ରହୁଛି 60 ରୁପିଜ୍ର, ବହୁତ ହାଇ ରେଟ୍ ଥିଲା।
ଘରେ ପହଞ୍ଚିବା ଚାଲ ମା ପିଇବେ। କିଣିଦିଅ କିଣିଦିଅ।
ଫିର୍ ବି ଭୋକ ଯେହେତୁ ଅଧିକ ଥିଲା, ସେଥିପାଇଁ ଖାଇଲୁ। ଟେଷ୍ଟ କିନ୍ତୁ ବହୁତ ଭଲ ଥିଲା। ଆଉ ଇଏ ଆଜ୍ଞା ଆମ ଫେଭରାଇଟ୍ ନଳି ପାମ୍ପଡ଼। ଚାହେ ମାନେ ଯେତେ ଅଧିକ ଖାଉ, ଯାହା ଭଲ ଖାଉ, ଖରାପ ଖାଉ, ମନ୍ଦ ଖାଉ, ଯାହା ବି ହଉ, ଲାଷ୍ଟରେ ଯଦି ନଳି ପାମ୍ପଡ଼ ପ୍ୟାକେଟଟା ଆଖିରେ ପଡ଼ିଯାଇଛି, ଆଉ କ'ଣ, ସବୁ ଖାଇବା ହଜମ ହେଇଯିବ।
ଦେନ୍ ତାକୁ।
ଆକୁ ଟିକେ ନ ଖାଇଲେ ଆଉ ମନ ଶାନ୍ତି ହେବନି।
ଛୁଆଟା ମାଙ୍କଡ଼।
ଝିଅର ଖାଲି ହେଡ୍ କ୍ଲିପ୍ କିଣିବା ସିଜନ ଚାଲିଛି।
ମାମା ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ମୁଣ୍ଡି ମାମା ବାଇ ମୁଣ୍ଡି।
ସେ ହେଡ୍ କ୍ଲିପ୍ ପିନ୍ଧୁଛି ବୋଲି କେରକ ଆକ୍ସନ୍ କରୁଛୁ। ଏପଟେ ଏପଟେ ମାମନ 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 ମାମନ, ଚାହିଁ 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 ଚାହିଁ। ଏଇ ଏଇ, ଏପଟେ ଏପଟେ।
ର ବାଇ ମୁଣ୍ଡି ବାଇ ମୁଣ୍ଡି ବାଇ ବାଇ।
ସରିଗଲା ବୈଶାଖୀ ମେଳା ବୁଲିବା, ଲାଗିଲା ବାଲିଯାତ୍ରା ମେଳା ବୁଲୁଛୁ ବୋଲି। ମା ତାଙ୍କର ପଛରେ ପଛରେ ଚାଲିଛନ୍ତି, କହିଲେ ଗୋଟେ ଗୋଟେ ଚାଲିମି। ମାନେ ସେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ସମୟ ଚାଲିଛନ୍ତି, ବୁଲିଛନ୍ତି, ନହେଲେ ଜମା ଚାଲିକି ବୁଲାବୁଲି କରନ୍ତିନି। ଆଉ ମୋ ଗେଲିକୁ ଦେଖନ୍ତୁ, ରାତି 10:30 ବାଜିଲାଣି, ଶୋଇନି ସେ। ମୁଁ ପାଗଲା ହେଇଗଲାଣି, ହାତ ମାଜି ସଟକିଲି, ମୁଣ୍ଡ ଫୁଣ୍ଡ ପିଟି ପକଉଛି ରାଗିକିନା। ଠିକ୍ ଅଛି, ଚାଲ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। Bye bye, good night, tata ମାମା, ଟାଟା। ମା ଆସିକି ପହଞ୍ଚିଗଲେ, ଯିବା। Good night.